ବର୍ତ୍ତମାନ ବଡ଼ ଖବର, ଯାହାକି ସରକାରଙ୍କ ବଡ଼ ଘୋଷଣା, କଡ଼ା ନିର୍ଦ୍ଦେଶ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ନିୟମ ନ ମାନିଲେ ସ୍କୁଲକୁ ଯାଇପାରିବେନି ଛାତ୍ରଛାତ୍ରୀ। ଏଣିକି ଶୃଙ୍ଖଳିତ ହେବେ ସରକାରୀ ସ୍କୁଲ ପିଲା। ଛାତ୍ରଛାତ୍ରୀ ପିନ୍ଧିବେ ରିବନ ଫିତା, ଛାତ୍ର କାଟିବେ ସାଇଡ୍ କଟ୍। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି ସରକାରୀ ସ୍କୁଲକୁ ପିଲା ଆଉ ବିଶୃଙ୍ଖଳିତ ହୋଇ ସ୍କୁଲକୁ ଆସିବେ ନାହିଁ। ଝିଅ ପିଲାମାନେ ଚୁଟି ଖୋଲା କରିବେନି, ମୁଣ୍ଡରେ ରିବନ ଫିତା ବାନ୍ଧିବେ, ନଚେତ୍ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ସାଇଡ୍ କଟ୍ ଚୁଟି ରଖିବେ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କ ପକ୍ଷରୁ ନିଆଯାଇଛି ଏପରି ପଦକ୍ଷେପ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହାଇସ୍କୁଲର ପିଲାମାନେ ଧଳା ରଙ୍ଗର ରିବନ ଫିତା ବାନ୍ଧିବେ, ନଚେତ୍ ସମାନ ରଙ୍ଗର ହେୟାର କ୍ଲିପ୍ ମଧ୍ୟ ବ୍ୟବହାର କରିପାରିବେ। ପଟିଆ ସରକାରୀ ବିଦ୍ୟାଳୟ, ଗଡ଼ମଲ୍ଲିପଡ଼ା ପରି ଏକାଧିକ ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହୋଇଗଲାଣି। ଏବେ ସାରା ରାଜ୍ୟରେ ମଧ୍ୟ ଏହି ନିୟମ ଲାଗୁ କରିବା ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ତେବେ ଯେଉଁଠି ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ, 2023-24 ଶିକ୍ଷାବର୍ଷରେ କଡ଼ାକଡ଼ି ଭାବେ ପାଳିତ ହେବ। ପୂର୍ବରୁ ସରକାରୀ ସ୍କୁଲରେ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ କରାଯାଇଥିଲା। ଏବେ ପିଲାମାନଙ୍କୁ ଅଧିକ ଶୃଙ୍ଖଳିତ ତଥା ସଂଯମ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଭାଗୀୟ ସୂତ୍ର ଅନୁଯାୟୀ ପିଲାଙ୍କୁ ଆତ୍ମଶୃଙ୍ଖଳିତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଏମ୍ସି ଅଞ୍ଚଳରେ 152 ଏବଂ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 102ଟି ବିଦ୍ୟାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ପ୍ରାଥମିକ ବିଦ୍ୟାଳୟରେ କିଛି ସ୍କୁଲରେ ଏହା କାର୍ଯ୍ୟକାରୀ କରାଗଲାଣି। ପିଲାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ବିଏମ୍ସି ପକ୍ଷରୁ ଏପରି ନିୟମ କରାଯାଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟର ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଏହି ନିୟମ ଲାଗୁ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି।